Friends, good afternoon. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଅଟୋରୁ, ଆମ ଅଟୋରୁ। ତ ଆଜି ଅଟୋ ଆମର ଯାଇନି ଆଉ ମିଷ୍ଟର ଯାଇଛନ୍ତି ଆମର ଟିକେ କାମ ପାଇଁ, ନନା ବି ଯାଇଛନ୍ତି ଗୋଟେ କାମରେ। ତ ସେମାନେ ନନା ସିଟି ବାହାରକୁ ଯାଇଛନ୍ତି ଆଉ ମିଷ୍ଟର ସିଟି ଭିତରେ ଅଛନ୍ତି, ବଟ୍ ଆମର କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ଯାଇଛନ୍ତି। ତୁ ଏବେ ସାଇକେଲ ଚଲା, ସାଇକେଲ ଚଲା, ଏଥର ଗୋଟେ ସାଇକେଲ ଚଲାଉ। ଯା ଯା, ଚଲା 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 ଚଲା। ଦେଖିଥିଲା ତ ବ୍ଲଗ୍ ହେଉଛି, ସେଥିପାଇଁ ପଳେଇ ଆସିଲା। ତ ଆଉ ଆଜି ମୁଁ କିଛି ମାନେ ଭିଡ଼ିଓ ଘରେ ବନେଇନି, କାହିଁକିନା ଜାଣିଥିବେ ତ କାଲି ମୋ ଦେହ ଭଲ ନଥିଲା ଆଉ ସକାଳୁ ବି ଟିକେ ଭଲ ଲାଗୁନଥିଲା। ଆଉ ଏମିତି ଏବେ ମିଷ୍ଟର ନନା ବାହାରିଗଲେ ଯେହେତୁ, ତାଙ୍କୁ ଟିକେ ସଜଡ଼ା ସଜଡ଼ି କରିକି ଦେଲା ପରେ ଆଉ ଦିନ ଯାକ ଯାହା ଥିଲା ଆମେ ଦୁଇ ଯା ରେଷ୍ଟ ମାରିଲୁ ପୁରା ଶହେ ଶହେରେ। ଗପସପ ଚାଲିଥିଲା ଆମର ଆଉ ତା ସହିତ ଖାଇବା ପିଇବା ବି ସବୁ ହେଇଛି। ଆଜି ଦ୍ୱିପହରେ ହେଇଥିଲା ଭାତ ହେଇଥିଲା, କୋଳଥ ଡାଲି ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା ଆଉ ତା ସହିତ ଆଚାର ହେଇଥିଲା। ଆଉ ଆଚାର ତ ଥିଲା, ହେଇଥିଲା ନୁହେଁ, ମାନେ ଘରେ ବନେଇଥିଲି, ଯେଉଁଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ତା ସହିତ ଗୋଟେ ବୋଇତାଳୁ ମଞ୍ଜିର ଚଟଣି କରିଥିଲୁ। ତ ଏତିକ ସବୁ ଜିନିଷ ହେଇଥିଲା ଆଜି ଦ୍ୱିପହର ଖାଇବାରେ। ତ ଖାଇ ପିଇକି ରେଷ୍ଟ କରୁଥିଲୁ। ଆଉ ମୋର କମେଡ଼ି ଭିଡ଼ିଓଟା ମୁଁ ଆଜି ବନେଇଥିଲି ପୁରା। କାଲି କମେଡ଼ି ଭିଡ଼ିଓ ବନେଇବି କହିଥିଲି, କିନ୍ତୁ ବନେଇ ପାରିନଥିଲି, କାହିଁକିନା ଦେହ ଏତେ ଖରାପ ହେଇଗଲା ନା, ତ ମୋର ମୁଡ଼୍ ହିଁ ହେଲାନି ଆଉ ଇଚ୍ଛା ହିଁ ହେଲାନି, ବନେଇ ପାରିଲିନି, ପେସେନ୍ସ ରହିଲାନି। ମୁଣ୍ଡ ବିନ୍ଧା ହେଲେ ଜାଣିଥିବେ କେମିତି କଷ୍ଟ ହୁଏ। ତ ସେମିତି କଥା। ଆଉ ବାକି ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ସବୁବେଳେ ତ ଡେଲି ଲାଇଫ୍ ରୁଟିନ୍ ଦେଖାଉଛି ଆପଣମାନଙ୍କୁ। ତ ଆଜି ଆପଣଙ୍କ ସହିତ କିଛି କଥା ହେଇଯିବି ଭାବିଲି, ତ ସେଥିପାଇଁ ଆସିଗଲି। ଆଉ ଆଠୁ ଭଲ ଜାଗା କଥା ହେବାର କିଛି ମାନେ ମୁଁ ପାଇଲିନି, କାହିଁକିନା ଘରେ ସବୁବେଳେ ବୋର୍ ଲାଗେ ବସି ବସିକା। ଆଉ ଅଟୋଟା ମାନେ ବାହାରେ ତ ଗୋଟେ କଥା ହେଲେ ଲୋକମାନେ ଶୁଣିବେ, ଆଉ ସବୁ କଥା ମୁଁ କ'ଣ ବାହାର ଲୋକଙ୍କ ଆଗରେ କହିପାରିବି କି? ମାନେ ଆପଣଙ୍କ ଆଗରେ କହିପାରିବିନି, ଏଇଠି ଲୋକମାନେ ଶୁଣିବାରେ ଠିକ୍ ହେବନି। ତ ସେଥିପାଇଁ ମୁଁ ମୋର ଅଟୋରେ ଆସିକି ଆରାମସେ ପୁରା ବଢ଼ିଆ ସେ ଭିଡ଼ିଓଟା ବନାଉଛି। ତ କଥା ରହିଲା, ଯେଉଁମାନେ ବି କ୍ୱେଶ୍ଚିନ୍ କରିଛନ୍ତି କି ଶାଶୁଘରକୁ ନେଇକିନା ଆମର ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି। ଆଉ ଶାଶୁଘର ବିଷୟରେ ଯେତେ ସବୁ କ୍ୱେଶ୍ଚିନ୍ ଆସିଛି, ଲାଇକ୍ ଶାଶୁ ଶ୍ୱଶୁର, ମୁଁ ତ ତା ବିଷୟରେ ଆପଣମାନଙ୍କୁ ବହୁତ ଥର କହିସାରିଛି। ଆଉ ଶାଶୁଘର ଗାଁ ବିଷୟରେ ବି, ତୁମେ କ'ଣ ପାଇଁ ଶାଶୁଘର ଯାଉନ ସେଠିକି, ତୁମର କେହି ନାହାନ୍ତି କି? ଏମିତିରେ ଦେଖନ୍ତୁ, କହିବାକୁ ଗଲେ ଆମର ସମସ୍ତେ ଅଛନ୍ତି ଆଉ ଆମର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମାନେ ମୋ ଶାଶୁଘର କଥା କହୁଛି, ତାଙ୍କର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ମୋ ଶାଶୁଘର। ଆଉ ସେମାନେ ସମସ୍ତେ ଏକାଠି ନାହାନ୍ତି, ସମସ୍ତେ ଏବେ ସେପାରେଟ୍ ହେଇଯାଇଛନ୍ତି, ଯେ ଯାହାର ଯିଏ ରହୁଛନ୍ତି। ତ ସମସ୍ତେ ତ ଗାଁରେ ନାହାନ୍ତି। ମାନେ ଯେଉଁମାନେ ବି ଜବ୍ କରୁଛନ୍ତି, ଆମ ଜେନେରେସନ୍ର ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ ତ ଆଉ ଗାଁରେ ନାହାନ୍ତି। ସେମାନେ ଭଲସେ କେଉଁଠି ନା କେଉଁଠି ସେଟେଲ୍ ହେଇଯାଇଛନ୍ତି, ପାଠଶାଠ ପଢ଼ିକି ଜବ୍ କରିକି ସେମାନେ ସେଟେଲ୍ ହେଇଯାଇଛନ୍ତି। ତ ଗାଁରେ କେହି ବି ନାହାନ୍ତି। ଗାଁରେ ରହିଛନ୍ତି ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ଖୁଡ଼ି ଶ୍ୱଶୁର, ଏମାନେ ଯେଉଁମାନେ ସବୁ ଅଛନ୍ତି। ବଟ୍ ଗାଁକୁ ଯାଇ ହୁଏନି, କାହିଁକିନା ଫାର୍ଷ୍ଟ କଥା ହେଲା ସମୟର ଅଭାବ। ତା ସହିତ ମିଷ୍ଟରଙ୍କର ତ କେତେବେଳେ ଛୁଟି ହିଁ ନଥାଏ, ମାନେ ଏମିତି ଛୁଟି ନଥାଏ ଯେ ଯାଇ ଗାଁରେ ରହିକି 2-3 ଦିନ ଆସିପାରିବୁ। ଆଉ ରିସେଣ୍ଟଲି ଏବେ ଆମ ଗାଁରେ ମେଳା ବି ଚାଲିଛି, ପୂଜା ଚାଲିଛି। ଆକ୍ଚୁଆଲି ଗାଁରେ ଆମର ଆମ ନିଜର ମନ୍ଦିର ଅଛି, ନୃସିଂହ ମନ୍ଦିର, ଯିଏକି ଆମର ଇଷ୍ଟ ଦେବତା। ତ ତାଙ୍କର ପୂଜାପୂଜି ସେଠି ହୁଏ। ସେଇ ମନ୍ଦିରରେ ହିଁ ଗୋଟେ ମେଳା ଚାଲିଛି, ନୃସିଂହନାଥଙ୍କର ପୂଜା ଚାଲିଛି। ତ ବ୍ୟାଡ଼୍ ଲକ୍ ହେଉଛି, ଆମେ ଯାଇପାରୁନୁ। ବଟ୍ ଆଜି ଆମେ ସକାଳେ କଥା ହେଉଥିଲୁ ମିଷ୍ଟରଙ୍କର ମୋର। ମିଷ୍ଟର ମୋତେ କହୁଥିଲେ କି କେବେ ଗୋଟେ ଯିବା ଗାଁ ଆଡ଼େ ଟିକେ ବୁଲି ଆସିବା। ତ ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ଭାବୁଛି ଏବେ ଦେବା ଠିକ୍ ହେବନି, କାହିଁକିନା ମୁଁ ଯେବେ ଗାଁକୁ ଯିବି ଆପଣମାନଙ୍କୁ ଦେଖେଇବି ଆମ ଗାଁ କେମିତି, ମାନେ ମୋ ଶାଶୁଘର ଗାଁ କେମିତି, ସେଠି କ'ଣ ସବୁ ଅଛି। ତ ସବୁକିଛି ଆପଣମାନେ ସେଇଥିରେ ଦେଖିବାକୁ ପାଇବେ। ସେମିତି କିଛି ବି ଡାଉଟ୍ ରଖନ୍ତୁନି କି ଏମିତି କିଛି ବି ସନ୍ଦେହ ନାହିଁ କି ମୋର ଶାଶୁଘର ନାହିଁ, ତୁମର କ'ଣ ଶାଶୁଘର ନାହିଁ କି ତୁମେ ସବୁବେଳେ ଦୁଇ ଯା ବାହାରେ। ସମସ୍ତେ ବାହାରେ ରୁହନ୍ତି, କାହିଁକିନା ନିଜ ଲାଇଫ୍କୁ ସେଟେଲ୍ କରିବାକୁ ଯାଇକି ବହୁତ ଜଣ ବାହାରେ ଆସିକି ରହୁଛନ୍ତି, ଜବ୍ କରୁଛନ୍ତି, ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ତା ସହିତ ଶାଶୁ ଶ୍ୱଶୁରଙ୍କୁ ପଚାରୁଛନ୍ତି, ମୁଁ ମନା କରୁନି ଯେ ପଚାରୁନାହାନ୍ତି, ବଟ୍ ଏମିତି କିଛି ସିଚୁଏସନ୍, ସମସ୍ତଙ୍କର କିଛି ନା କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍ କି ସମସ୍ତଙ୍କୁ କହି ହୁଏନି। ମୁଁ ମୋର ଡେଲି ଲାଇଫ୍ ଦେଖାଉଛି ଆପଣମାନଙ୍କୁ, ବଟ୍ ତା ମାନେ ଏଇଆ ନୁହେଁ ଯେ ମାନେ ସବୁ କିଛି ପ୍ରୋବ୍ଲେମ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ଆପଣମାନେ ନିଜେ ଜାଣିଥିବେ ମଣିଷର ଏମିତି କିଛି ପ୍ରୋବ୍ଲେମ୍ ଥାଏ ବା ଏମିତି କିଛି ସିକ୍ରେଟ୍ ଥାଏ ଯେଉଁଟାକି ସେ ତାଙ୍କ ନିଜ ଭିତରେ ହିଁ ରଖିଥାନ୍ତି, କାହାକୁ କହି ହୁଏନି। ବହୁତ ଏମିତି କିଛି କଷ୍ଟ ବି ଥାଏ ଯାହାକୁ ପ୍ରତ୍ୟେକ ମଣିଷର ଏମିତି ଗୋଟେ ଗୋଟେ ନା ଗୋଟେ କଷ୍ଟ ଅଛି, ଯାହାକି ସେ ନିଜ ଛାତି ତଳେ ଚାପିକି ରଖି ରହିଥାଏ, କହିପାରେନି। ଯେଉଁ କଷ୍ଟଟା ମୁଁ ବି କହିପାରିବିନି, କାରଣ ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ମୋତେ ଯେଉଁମାନେ ବି ମୋ ପ୍ରତି ଖରାପ କରନ୍ତୁ, ଯାହା ବି ହଉ, ମୁଁ କାହାକୁ ବି ବ୍ଲେମ୍ କରିବାକୁ ଚାହେଁନି। ଯାହା ଘଟିଯାଇଛି ଘଟିଯାଇଛି। ମୁଁ ବି ବହୁତ ଥର ଚେଷ୍ଟା କରୁଛି ସେସବୁ ଭୁଲିବା ପାଇଁ, କିନ୍ତୁ ଆପଣଙ୍କର ସେଇ ଗୋଟେ ଗୋଟେ କମେଣ୍ଟ ମୋତେ ସେ ସବୁ ମନେ ପକାଇଦିଏ ଆଉ ବହୁତ କଷ୍ଟ ବି ଲାଗେ ସେସବୁ କଥା ମନେ ପଡ଼ିଲେ।
ଆଉ ମୁଁ ଏଇଟା ବି ଜାଣିଛି, ସମଝଦାର ଲୋକ ବହୁତ ଅଛନ୍ତି, ଯେଉଁମାନେ କି ମୋର ଏଇ କଥାରୁ ଜାଣିପାରୁଥିବେ ମୁଁ କେଉଁ କଥା କହିବାକୁ ଚେଷ୍ଟା କରୁଛି। ଆଉ ମୁଁ ବର୍ତ୍ତମାନ ମୋର ଫ୍ୟାମିଲିରେ ମୋ ପାଖରେ ଯେତିକି ଜଣ ବି ଅଛନ୍ତି ନା, ମୁଁ ସେମାନଙ୍କୁ ନେଇ ବହୁତ ଖୁସିରେ ଅଛି। ବିଲିଭ୍ କରିବେନି, ମୁଁ ଏତେ ଖୁସିରେ ଅଛି, ବୋଧହୁଏ ସିରିୟସଲି ମ୍ୟାରେଜ୍ ପରେ କେଉଁ ଝିଅ ଏତେ ଖୁସିରେ ରହୁଥିବ କି ନାଇଁ ଡାଉଟ୍। ମୁଁ ବହୁତ ଖୁସିରେ ଅଛି। ମୋ ସ୍ୱାମୀ, ମୋ ଦେଢ଼ଶୁର, ଯା, ଆମ ଛୁଆ ସମସ୍ତଙ୍କୁ ନେଇକି ଆମେ ବହୁତ ଖୁସିରେ ଅଛୁ। ଆମର ଆଉ ଗୋଟେ ମେମ୍ବର ଅଛି, ପପି, ପପୁଲୁ। ତ ଆମେ ବହୁତ ଖୁସିରେ ଅଛୁ। ଆଉ ଏମିତିକି ମୁଁ ଫ୍ୟାମିଲିରେ ଆଉ କାହାକୁ ନିଡ଼୍ ବି କରେନି, ଆଉ ମୁଁ କାହାଠୁ କିଛି ଆଶା ବି ରଖିନି କି ଇଏ ମୋ ସାଙ୍ଗେ ରହିବ କି ନାହିଁ, ଇଏ ମୋ କଥା ଶୁଣିବ କି ନାହିଁ, ଇଏ ଆମ ପାଖରେ ରହିବ କି ନାହିଁ, ସିଏ ମୋ ପାଖକୁ ଆସିବ କି ନାହିଁ, ସିଏ କାଳେ ମୋତେ କ'ଣ କହିବ କି, ସିଏ ମୋତେ କ'ଣ ଦେବ କି। ମୁଁ କାହାଠୁ କିଛି ବି ଆଶା ରଖିନି ସିରିୟସଲି। ଖାଲି ମୁଁ ନୁହେଁ, ଆମେ ସମସ୍ତେ, ଆମ ଫ୍ୟାମିଲି କାହାଠୁ କିଛି ବି ଆଶା ରଖିନୁ। କୌଣସି ରିଲେଟିଭ୍ ହେଲା, କାହାଠୁ ବି କିଛି ବି ଆଶା ରଖିନୁ। ତ ଏମିତି ହିଁ ଆମ ଫ୍ୟାମିଲି, ଆମର ବହୁତ ଛୋଟ ଫ୍ୟାମିଲିଟି, ଆଉ ଆମେ ବହୁତ ଖୁସିରେ ଅଛୁ। ଆଉ ଦୟାକରି ମୁଁ ଆପଣମାନଙ୍କୁ କହୁଛି, ଫ୍ୟାମିଲିରେ କେହି ବି ମାନେ ଏମିତି ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ କରନ୍ତୁ ନାହିଁ, କାରଣ ପଦେ ପଦେ କଥାରେ ନା ଘର ଭାଙ୍ଗି ଯାଇଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଏମିତି କିଛି ବି କଥା କୁହନ୍ତୁନି କି ଏମିତି କିଛି ବି କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁନି, ଯେଉଁଥିପାଇଁ କି ଗୋଟେ ସୁନ୍ଦର ସଂସାରଟେ ଭାଙ୍ଗିଯିବ। ସେମିତି କିଛି ବି କରନ୍ତୁନି, ସେମିତି କମେଣ୍ଟ ବିଲକୁଲ ବି କରନ୍ତୁ ନାହିଁ। ଆମେ ଆମ ଫ୍ୟାମିଲିରେ ବହୁତ ଖୁସିରେ ଅଛୁ ଆଉ ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ଭିଡ଼ିଓରେ ବହୁତ ଜଣ କମେଣ୍ଟ ବି କରନ୍ତି, ତୁମ ଦୁଇ ଜଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ତୁମ ସମ୍ପର୍କକୁ ଦେଖିଲେ ବହୁତ ଭଲ ଲାଗୁଛି, ତୁମେ ଏତେ ମିଳିମିଶି ଚଳୁଛ। Thank you so much. ଏତିକି ଭଲ ପାଇବା ଦେଉଥାନ୍ତୁ, ଏତିକି ଆଶୀର୍ବାଦ କରିକି ରଖିଥାନ୍ତୁ। ବାସ୍ ଆମେ ସବୁବେଳେ ଏମିତି ଥାଉ, ଖୁସିରେ ଥାଉ, ଆଉ ଦୁଇ ଜଣ ମିଶିକି ଥାଉ ହସ ଖୁସିରେ। କାହିଁକିନା ଗୋଟେ ମେନ୍ କଥା ହେଲା, ମୁଁ ଗୋଟେ ଘରୁ ଆସିଛି, ନାନୀ ଗୋଟେ ଘରୁ ଆସିଛନ୍ତି, ଆମେ ଦୁଇ ଜଣ ଗୋଟେ ଘରକୁ ଆସିଛୁ। କ'ଣ ପାଇଁ ଆସିଛୁ? ଗୋଟେ ସୁନ୍ଦର ଫ୍ୟାମିଲି ବନେଇବା ପାଇଁ। ଆଉ ସୁନ୍ଦର ଫ୍ୟାମିଲିଟେ ବନେଇବା ପାଇଁ ତ ପରସ୍ପର ଭିତରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିବା ନିହାତି ଦରକାର। ତା ସହିତ ଅଣ୍ଡରଷ୍ଟାଣ୍ଡିଂ ହେଉଛି ବହୁତ ଦରକାର। ଅଣ୍ଡରଷ୍ଟାଣ୍ଡିଂ, ଜଣେ ଯଦି ରାଗି ଯାଉଥିବ ଆଉ ଜଣେ ବୁଝେଇ ପାରୁଥିବ, ଜଣେ ଯଦି ରାଗି କହିଦେଉଥିବ ଆଉ ଜଣେ ଶୁଣିପାରୁଥିବ କି ତୁମେ ଧର ରାଗିକି କହିଦେଲ, ମୁଁ ଶୁଣିଦେଲି, ମୁଁ ରାଗି କହିଦେଲି, ତୁମେ ଶୁଣିଦେଲ, ବାସ୍ ଦୁଇ ଜଣ ଦୁଇ ଜଣଙ୍କର ଭୁଲକୁ ସଂଶୋଧନ କରିପାରୁଥିବେ। ବାସ୍ ଗୋଟେ ଏମିତି କିଛି କଥା ଥାଏ ନା ଆମ ଭିତରେ, ଏମିତି କିଛି କଥା ଥାଏ, ଆମେ ଏମିତି ଠାରରେ ବି କଥା ହେଇଯାଉ ନାନୀଙ୍କର ମୋର। ତ ମିଷ୍ଟର ନନା ବେଳେବେଳେ ଭାବନ୍ତି, ମାନେ କ'ଣ କଥା ହେଉଛନ୍ତି, ଆମେ ତ ବୁଝିପାରୁନୁ। ତ ବାସ୍ ଏଇଭଳିଆ ଭଲ ପାଇବା କିଛି ରହିବା ଦରକାର କି ଆପଣମାନଙ୍କ ମାନେ ଇଶାରା ଆଉ କେହି ବୁଝିପାରୁନଥିବେ, କିନ୍ତୁ ଭଲ ପାଇବା ଲୋକ ଜଣକ ବୁଝିପାରୁଥିବ। ତ ବାସ୍ ଏତିକି ଭଲ ପାଇବା ଆମ ଭିତରେ ନିହାତି ଅଛି। ତ ବାସ୍ ଏମିତି ଭଲ ପାଇବା, ଛୋଟ ମୋଟ ସେଲିବ୍ରେସନ୍କୁ ନେଇକି ଆମ ଲାଇଫ୍, ଆମେ ବହୁତ ଖୁସିରେ ଅଛୁ ଆମ ଲାଇଫ୍ରେ। ଆଉ କେହି ଦରକାର ହିଁ ନାହିଁ ଆମ ଲାଇଫ୍ରେ। ମୁଁ ଏଇଟା ପୁରା ଖୋଲା କଥା କହୁଛି। ମୁଁ ଜାଣିନି ଏଇ ଭିଡ଼ିଓଟା ଦେଖିଲା ପରେ କିଏ କ'ଣ କମେଣ୍ଟ ଦେବେ, ବଟ୍ ମୁଁ ମୋର ପର୍ସନାଲ୍ ମତାମତ ରଖୁଛି କି ମୁଁ କ'ଣ ଚାହୁଁଛି। ଆଉ ମୋତେ କାହାର ସାଥ ବି ଦରକାର ନାହିଁ, ବାସ୍ ମୋ ସାଙ୍ଗରେ ମୋ ସ୍ୱାମୀ ଥିଲେ ସେତିକି ଢେର। ମୋ ସ୍ୱାମୀଙ୍କୁ ତ ଛାଡ଼ିକି ଆହୁରି ତିନି ଜଣ ମୋ ସାଙ୍ଗରେ ଅଛନ୍ତି, ନନା ଅଛନ୍ତି, ନାନୀ ଅଛନ୍ତି, ଅଂଶୁ ଅଛି, ଆଉ କିଏ ଦରକାର? ବାସ୍ ଏମିତି କଥା। ଆଉ ବାକି ରହିଲା ଶାଶୁଘର କଥା, ମୁଁ ଯେବେ ବୁଲିବାକୁ ଯିବି ଆପଣଙ୍କୁ ନିହାତି ଭିଡ଼ିଓଟେ ଦେବି। ଆଉ ମୁଁ ବହୁତ ଜଲ୍ଦି ଯାଉଛି, ଗଲେ ଆପଣମାନଙ୍କୁ ଭିଡ଼ିଓ ଦେବି ମୋ ଶାଶୁଘର ଗାଁ କେମିତି, ସେଠି କ'ଣ କେମିତି ମନ୍ଦିର ଅଛି, ଆମ ଗାଁର ପରିବେଶ କେମିତି। ଆଉ ମୁଁ ବି ଏତେ ଭଲସେ ଦେଖିନି, କାହିଁକିନା ଗୋଟେ ବର୍ଷ ବି ଯେଉଁ ଗାଁରେ ରହିଲୁ, ଆଉ ଗାଁକୁ ଜାଣିଥିବେ ତ, ବୋହୂମାନେ ଗାଁରେ ରହିଲେ ତାଙ୍କର ଯେଉଁ ଭଳିଆ ଚାଲିଚଳନ, ଯେଉଁ ଯେମିତି ଚଳନ୍ତି, ତ ଆମେ ପୁରା ସେମିତି ଚଳୁଥିଲୁ। ବାସ୍ ଗୋଟେ ଦୁଇଟା ଜାଗା ଏମିତି ଦେଖିଛି, ମାନେ ବୁଲିଲା ଭଳିଆ ଜାଗା, ଛକ ଜାଗା ଏସବୁ ଦେଖିଛି, ବଟ୍ ଗାଁ ଭିତରେ ପ୍ରପର୍ କିଛି ସବୁ ଦେଖିନି। ତ ମିଷ୍ଟରଙ୍କ ସହିତ ଯେବେ ଯିବି ପୁରା ବଢ଼ିଆ ସେ ବୁଲିକି ଦେଖିବି। ଆଉ ମିଷ୍ଟର ବି ମୋତେ କହିଛନ୍ତି ସବୁ ବୁଲେଇକି ଦେଖେଇଦେବେ, କାରଣ ତାଙ୍କ ଗାଁ ଯେହେତୁ ସିଏ ସବୁ କିଛି ଭଲସେ ଜାଣିଛନ୍ତି ନା ମୋଠୁ, ତ ମୋତେ ପୁରା ବଢ଼ିଆ ସେ ବୁଲେଇକି ଦେଖେଇଦେବେ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆମ ଗାଁକୁ ଯିବା ପାଇଁ, ମାନେ ମୋ ଶାଶୁଘର ଗାଁକୁ ଯିବା ପାଇଁ। ତ ଆପଣ କେଉଁ କେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ଆମ ଶାଶୁଘର ଗାଁ ଦେଖିବା ପାଇଁ, କମେଣ୍ଟ କରିକି ନିହାତି କହିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ଯେବେ ଯିବି ଆପଣମାନଙ୍କୁ ନିହାତି ଭିଡ଼ିଓ ବନେଇକି ଦେଖେଇବି। ଆଉ କିଛି ଲୋକଙ୍କର ମୁହଁ ବି ବନ୍ଦ ହେଇଯିବ, ତାକି ମୋତେ ବହୁତ ଖୁସି ଲାଗିବ, କାରଣ ରେଗୁଲାରଲି ସେ ସେମ୍ କ୍ୱେଶ୍ଚିନ୍ଟା ଆଉ ଶୁଣିବାକୁ ମିଳିବନି। ତ ଚାଲନ୍ତୁ, ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ଯାଇ ଟିକେ ବୁଲାବୁଲି କରେ। କାହିଁକିନା ନାନୀ ଅଂଶୁ ଏଠି ଥିଲେ, ସେମାନେ ସେପଟକୁ ପଳେଇଲେଣି। ମୁଁ ବି ଯାଉଛି ଟିକେ ବୁଲାବୁଲି କରି ଏନ୍ଜୟ କରିବି, ଆଉ ଟିକେ ପରେ ଘରକୁ ଯିବା। ଆଉ କିଛି ମୁଁ ଆଉ ବନଉନି, ଆପଣମାନଙ୍କୁ ବାସ୍ ଏତିକି କଥା କହିବାର ଥିଲା। ତ ଆପଣମାନଙ୍କୁ ଏତିକି କଥା କହିଲି, ଯାହାକୁ ଖରାପ ଲାଗିଥିବ ଆମ୍ ଭେରି ସରି, ଆଉ ଭଲ ତ ଲାଗିଥିବ ନିହାତି ବହୁତ ଜଣଙ୍କୁ, କାରଣ ମୋର ବହୁତ ସାରା ୱେଲ୍ ୱିଶର୍ସ ଅଛନ୍ତି। Thank you so much, love you all. ତ ଦେଖାବା କାଲି ଗୋଟେ ଭିଡ଼ିଓରେ। ତ ଟାଟା, ବାଇ ବାଇ।